ଉଠ ଉଠ, ଏଇ ଧନ ଉଠ, ତୁ ମରିପାରିବୁନି। ନିଜ ମନକୁ ବୁଝାଇ ପାରୁନାହାନ୍ତି ଏଇ ଅବୋଧ ସ୍ୱାମୀ ଜଣକ। ଡାକ୍ତର ମୃତ ଘୋଷଣା କରିଦେଇଛନ୍ତି ସତ, କିନ୍ତୁ ସ୍ୱାମୀ ମାନିବାକୁ ନାରାଜ। ଲାଗି ପଡ଼ି ଚେଷ୍ଟା କରୁଛନ୍ତି, କାଳେ ଶେଷ ମୁହୂର୍ତ୍ତରେ ମୃତ୍ୟୁ ଶଯ୍ୟାରୁ ଉଠିଯିବେ କି? ଆଉ ବହୁତ ବିକଳ ହୋଇ ଡାକୁଛନ୍ତି, ନିଜ ହାତରେ ବି ଚେଷ୍ଟା କରୁଛନ୍ତି ଆଉ କହୁଛନ୍ତି ଉଠିଯା। ଚେଷ୍ଟା କରି କରି ଥକି ପଡ଼ିଲେ ତାଙ୍କ ଛାତିରେ ମୁଣ୍ଡ ରଖି ଶୋଇ ପଡ଼ୁଛନ୍ତି। ସତରେ ଏହି ପ୍ରେମ ଆଉ ଧୋକା ଦୁନିଆରେ ଏକ ନିଚ୍ଛକ ଭଲ ପାଇବାର ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ସୋର ଡାକ୍ତରଖାନାରେ। ଡାକ୍ତର ମୃତ ଘୋଷଣା କଲା ପରେ ବି ମନକୁ ବୁଝାଇ ନପାରି ସ୍ତ୍ରୀକୁ ଉଠାଇବାକୁ ଚେଷ୍ଟା କରୁଛନ୍ତି ଆଉ ବିକଳ ହୋଇ କାନ୍ଦୁଛନ୍ତି ସ୍ୱାମୀ ଜଣକ। ବାଲେଶ୍ୱର ସୋର ଡାକ୍ତରଖାନାର ଏହି ଦୃଶ୍ୟ। ଘଟଣାଟି ଥିଲା ଏପରି ଯେ ମହିଳା ଜଣକ ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ହୋଇପଡ଼ିଥିଲେ ଆଉ ତାକୁ ପରିବାର ଲୋକ ସୋର ମେଡିକାଲ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ତାଙ୍କ ସ୍ୱାମୀ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବଞ୍ଚିଯିବା ଆଶାରେ ଶବ ଉପରେ ଚାଲିଛି ବଞ୍ଚାଇବାର ଉଦ୍ୟମ। ଏହି ଦୃଶ୍ୟଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲୋକମାନେ ଏହି ଦୃଶ୍ୟ ଦେଖି ମର୍ମାହତ ହୋଇପଡ଼ୁଛନ୍ତି। ମିଳିଥିବା ଖବର ଅନୁଯାୟୀ ସୋର ଥାନା ତାଳକୁରୁଣିଆ ଅଞ୍ଚଳର ବିକର ପଣ୍ଡାଙ୍କ ଝିଅ ମାନସୀ 4 ବର୍ଷ ପୂର୍ବେ ଅନନ୍ତପୁର ପଞ୍ଚାୟତ ପୁରୁଷୋତ୍ତମପୁର ଗାଁର ଉପେନ୍ଦ୍ର ପଣ୍ଡାଙ୍କ ପୁଅ ଭାଗୀରଥଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ପାରିବାରିକ କଳହକୁ ନେଇ ଘରେ କେହି ନଥିବା ସମୟରେ ବିଷ ପିଇ ଦେଇଥିଲେ ମାନସୀ। ତେବେ ଘର ଲୋକ ତାଙ୍କୁ ମେଡିକାଲ ଆଣିଥିଲେ ମଧ୍ୟ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ତାଙ୍କର ମୃତ୍ୟୁ ପରେ ସ୍ୱାମୀ ବଞ୍ଚାଇବା ପାଇଁ ଉଦ୍ୟମ କରୁଥିବାର ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ବର୍ତ୍ତମାନ ପୋଲିସ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।